ଏବେ ବି ଆସିଲା ବଡ଼ ଖବର। ପାଖେଇ ଆସିଲା ଭୟଙ୍କର ବାତ୍ୟା ୟସ୍। ଛାତି ଧଡ଼ଧଡ଼ ହେବା ଆରମ୍ଭ ହୋଇଗଲା। ଧାମରାଠାରୁ ମାତ୍ର 50 କିମି ଦୂରରେ ଗତି କରୁଛି ବାତ୍ୟା ୟସ୍। ଆଉ କିଛି ସମୟ ମଧ୍ୟରେ ଓଡ଼ିଶା ସ୍ଥଳଭାଗ ଛୁଇଁ ତାଣ୍ଡବ ରଚାଇବ। ତେବେ ଆସନ୍ତୁ, ବାତ୍ୟାକୁ ନେଇ କ'ଣ ରହିଛି ଲାଟେଷ୍ଟ ଅପଡେଟ୍ ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। ଆଉ କେତେ ସମୟ ଭିତରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଏଇଭଳି ଖବର ସଠିକ୍ ସମୟରେ ପାଇବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦୂରତା କମିଲା, ଛନକା ପଶିଲା। ଅତି ଭୀଷଣ ଭାବରେ ରୂପ ନେଇ ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ସ୍ଥଳଭାଗ ନିକଟତର ହେଉଛି ଭୟଙ୍କର ବାତ୍ୟା ୟସ୍। ଧାମରାଠାରୁ ମାତ୍ର 50 କିଲୋମିଟର ଦୂରରେ ରହିଛି ବାତ୍ୟା। ଘଣ୍ଟା ପ୍ରତି 11 କିମି ବେଗରେ ଆଗକୁ ଆଗକୁ ମାଡ଼ି ଆସୁଛି। ତେବେ ଧାମରାଠାରୁ ମାତ୍ର 50 କିମି ଦୂରତ୍ୱରେ ବାତ୍ୟା ପହଞ୍ଚିବାର ଭୟ ଏବେ ବାତାବରଣ ସୃଷ୍ଟି କରିଛି। କାରଣ ଧାମରା ଆଖପାଖ ଅଞ୍ଚଳରେ ବାତ୍ୟା ସ୍ଥଳଭାଗ ଛୁଇଁବାର ଆକଳନ କରାଯାଉଛି। ତେବେ ପାଣିପାଗ ବିଭାଗର ତାଜା ସୂଚନା ଅନୁସାରେ ବାତ୍ୟା ୟସ୍ ପାରାଦୀପ ଠାରୁ 90 କିଲୋମିଟର ଦୂରରେ ଅଛି। ସେହିପରି ବାଲେଶ୍ୱର ଠାରୁ 110 କିମି ଦୂରରେ ଅଛି, ଆଉ ଦୀଘା ଠାରୁ 120 କିମି ଦୂରରେ ବାତ୍ୟା ଅଛି। ତେବେ ଧାମରାର ଉତ୍ତରରେ ଆଉ କିଛି ସମୟ ମଧ୍ୟରେ ସ୍ଥଳଭାଗ ଛୁଇଁବାର ଆକଳନ କରାଯାଉଛି। ଲ୍ୟାଣ୍ଡଫଳ ବେଳେ ପବନ ବେଗ ଘଣ୍ଟା ପ୍ରତି 150ରୁ 200 କିମି ଟପିବ। ଏନେଇ ତାଜା ସୂଚନା ଦେଲା ପାଣିପାଗ କେନ୍ଦ୍ର। ତେବେ ଏହି ସମୟରେ ମଧ୍ୟରେ ପାଞ୍ଚଟି ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟ କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏବଂ ପୁରୀ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାହିଁକିନା ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ଏହିସବୁ ଜିଲ୍ଲାକୁ ଅଧିକ କ୍ଷୟକ୍ଷତି ଘଟାଇବାର ଆଶଙ୍କା ରହିଛି। ସେପଟେ ସୂଚନା ମୁତାବକ ସମୁଦ୍ର କୂଳିଆ ଜିଲ୍ଲାଗୁଡ଼ିକୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ସୂଚନା ମୁତାବକ ସମୁଦ୍ର ଜୁଆର ମଧ୍ୟ 7 ଫୁଟ ଉପରକୁ ଉଠି ଯାଉଛି। ବାସ୍, ଆଉ କିଛି ସମୟ ମଧ୍ୟରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାତ୍ୟା ୟସ୍। ଲ୍ୟାଣ୍ଡଫଲ୍ କରିବା ସମୟରେ ପାଞ୍ଚଟି ଜିଲ୍ଲାକୁ ଦଳି ଚକଟି ପଳାଇଯିବାର ଆଶଙ୍କା ରହିଛି। ତେଣୁ ଏହି ପାଞ୍ଚଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରିଥିବା ବେଳେ ଆପଣମାନେ ନିଶ୍ଚିତ ଭାବେ ସତର୍କ ରୁହନ୍ତୁ। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍।